ପାଟଣାଗଡରେ ପ୍ରଥମ ଥର ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ପାଟଣାଗଡ଼ କବାଡି କ୍ଲବ ଆନୁକୂଲ୍ୟରେ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିଥିଲେ। ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବାଡି ଖେଳାଳିମାନେ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବ। ଅଜିତ ଭାଟି, ଲକ୍ଷ୍ମଣ ବୁଡ଼େକ, ସାଗର ତ୍ରିପାଠୀଙ୍କ ସହ ପାଟଣାଗଡ଼ କବାଡି କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପାଟନାଗଡ଼ ଲାଗି ଗୋଟେ ବହୁତ ଆନନ୍ଦର ଦିବସ ଯେ ପାଟନାଗଡ଼ ଭଳିଆ ଗୋଟେ ଜାଗାରେ ଆମେ ଷ୍ଟେଟ୍ ଲେଭେଲର ଗୋଟେ ଫୁଟବଲ, ଆପଣଙ୍କର କବାଡିକେ ନେଇକରି ଗୋଟେ କାର୍ଯ୍ୟକ୍ରମଟେ ଆୟୋଜନ କରିପାରିଛେ। ଆଉ ଯେନ୍ତା ଲୋକମାନେ ଫୁଟବଲକେ ଆଉ କ୍ରିକେଟକେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍, କିନ୍ତୁ ଯଦି ଆମେ କବାଡିକେ ଇମ୍ପୋର୍ଟାନ୍ସ ଦେଇକରି କବାଡିକେ ଖେଲେଇ ପାରୁଛୁ ପାଟନାଗଡ଼ରେ, ଏଇଟା ଗୋଟେ ଆମ ଲାଗି ଖୁସିର ଦିନ। ପାଟନାଗଡ଼ରେ ଆଜି ଲୋକମାନେ ବହୁତ ଇଣ୍ଟରେଷ୍ଟର ସହିତ ଯେନ୍ କବାଡି ହଉଛେ ତାକେ ଦେଖବାର୍ ଲାଗି ଆସୁଛନ୍। ଆଉ ମୁଇଁ ଅନୁରୋଧ ବି କରମି ଆପଣଙ୍କର ମାଧ୍ୟମରେ ଯେ ଏଇଟା ଗୋଟେ ଷ୍ଟେଟ୍ ଲେଭେଲର କାର୍ଯ୍ୟକ୍ରମ ଚାଲିଛେ ଇନ କବାଡି ଟୁର୍ଣ୍ଣାମେଣ୍ଟ, ଆଉ ଅନେକ ଏରିଆରୁ ପିଲାମାନେ ଆସିକରି ଇନ ଖେଲବେ। ଆପଣମାନେ ଆସୁନ୍, କବାଡି ଖେଲକେ ଦେଖୁନ୍ ଆଉ କବାଡି ଖେଲକେ ଏନକରେଜ କରୁନ୍। ନିଶ୍ଚିତ ଭାବରେ ଆୟୋଜକ ମାନକେ ମୁଁ ଶୁଭେଚ୍ଛା ଦେମି ଯେ ସେମାନେ ଏନ୍ତା ବଢ଼ିଆ କାର୍ଯ୍ୟକ୍ରମଟେ ଇନ ପାଟନାଗଡ଼ରେ ଆୟୋଜନ କରିଛନ୍। ଧନ୍ୟବାଦ।
ମୋ ନାଁ ହେଉଛି ଦୀପାଲି ଚୌହାନ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟର କବାଡ଼ି କୋଚ୍। ଆଉ ଆମର ହେଉଛି କବାଡ଼ିଟା ଆମେ ଯେତେ ଅଛୁଁ ପଶ୍ଚିମ ଓଡ଼ିଶାରେ ଆମର ବହୁତ କମ୍ ବାହାରୁଛୁ, କିନ୍ତୁ ଟ୍ୟାଲେଣ୍ଟ ବହୁତ କିଛି ଅଛି। ପାଟନାଗଡ଼ର ଛୁଆଟେ ଆମର ନ୍ୟାସନାଲ୍ ଖେଳିଛି 2019ରେ, ତାର୍ ନାଁ ହେଉଛି ଦେବ କଲମ। ଆଉ ସେ ଯେନ୍ ଗେମ୍ ଦେଖେଇଛି ନ୍ୟାସନାଲ୍ରେ ଯାଇକିରି ବହୁତ ବଢ଼ିଆ ଦେଖିଛି। ଯଦି ଆମର ପବ୍ଲିକ୍ ଯଦି ପାଟଣାଗଡ଼କେ ଯଦି ଟିକେ ସପୋର୍ଟିଂ ଦେତେ, ଆହୁରି ବହୁତ ଭଲ ଛୁଆ ବାହାରି ପାରିବେ। ଆଉ ପବ୍ଲିକ୍କେ ମୁଁ ଏତ୍କି ଅନୁରୋଧ କରୁଛେ ଯେ ସେମାନେ ଟିକେ ସପୋର୍ଟ କରୁନ୍।
ଫାର୍ଷ୍ଟ ଟାଇମ୍ ଏଇଟା ପାଟଣାଗଡ଼ ଷ୍ଟେଟ୍ ଲେଭେଲର ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ ହଉଛେ। ଆଉ ବହୁତ ଜଣ ସମସ୍ତେ ସପୋର୍ଟ କରିଛନ୍, ଆମର ସିନିୟର ମାନେ ବି ସପୋର୍ଟ କରିଛନ୍। ସମସ୍ତଙ୍କର ସହଯୋଗରେ ଆମେ କବାଡ଼ି ଟୁର୍ଣ୍ଣାମେଣ୍ଟକେ ବହୁତ ଭଲ ଭାବେ ଆଉ ଟିକେ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ବାହାରୁ ସମସ୍ତେ ଆସିଛନ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ଆଉ ଆଗାମୀ ଦିନକେ ଆଉ ଟିକେ କେନ୍ତା କରି ଆଗକେ ବଢ଼ାମା, ସେଟା ସମସ୍ତେ ଚେଷ୍ଟା କରୁଛୁଁ।